ସୁକାନ୍ତି, କେତେ କଷ୍ଟ କରୁଛୁ ନା, ଜହ୍ନି ଓଷା କରୁଛୁ ବୋଲି।
ନା, କଷ୍ଟ କିଛି ନୁହେଁ, ଠାକୁରଙ୍କର ଜିନିଷ, ଏଥିରେ କ'ଣ ଅଛି?
ଏବେ ଆମ ଠାକୁର ପୁରା complete.
Hello guys, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ହେଉଛି ସପ୍ତମୀ ନା ଅଷ୍ଟମୀ ମୁଁ ଜାଣିନି ଠିକ୍ସେ। ତ ଆଜି ଆମର ଜହ୍ନି ଓଷା କଳସ ବସା ହେବ। ତ ଚାଲନ୍ତୁ ଏବେ ଯିବା, ପୂଜା ଆରମ୍ଭ କରିବା। ସକାଳୁ ସକାଳୁ ଭାଉଜ ଏମିତିରେ ନାହାନ୍ତି, ମୋତେ ଏକୁଟିଆ ସବୁ କରିବାକୁ ପଡ଼ିବ। ସବୁ ଜିନିଷ ଏକା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, କାହିଁକିନା ଛୁଆ ବି କେହି ନାହାନ୍ତି। ମୁଁ ପୁରା ଗାଧୋଇ ପାଧୋଇ ସାରିଲିଣି, ଯାଉଛି ଏବେ ଦୁଆରଟା ଆଗ ଲିପିଦିଏ, ତା ପଛରେ ଚଉରା ଆଣିବି, ତା ପଛରେ ଠାକୁର ବନେଇବି। ଆଉ ଆଜି ଜହ୍ନି ଓଷା କଳସ ଆଉ କୁମାର ପୂର୍ଣ୍ଣିମା କଳସ ଏକା ସାଙ୍ଗରେ ଦୁଇଟା ବସିବ। ପଛରେ ପୂଜା ସରିଲେ ରୋଷେଇବାସ ବି କରିବାର ଅଛି। ତ ଚାଲନ୍ତୁ ଏବେ ଯିବା।
ହଁ, ସେଇଆଡ଼େ ସେତିକି ଯାଉ।
ହଁ, ସେତିକି ତ।
ଆଉ ଥରେ ପିଲା ବେଳକୁ ଚିକଣ ନିପିବା।
ରହୁଛି ଆଉ।
ଓଷା।
ପୂଜା ପାଇଁ ମୁଁ ସବୁ ଜିନିଷ ଆଣି ସାରିଲିଣି ଆଉ ଏଇଠି ସବୁ ଥୁଆ ହେଇଛି। ଆମ୍ବ ଡାଳ, କଦଳୀ ପତ୍ର ସବୁ ଅଛି। ଆଉ ମୁଁ ଯାଉଛି ଏବେ ହଳଦୀ ବାଟିବି।
ମାନେ କୋଉ ଇଏରେ କନେକ୍ଟେଡ୍ ହୁଏ?
ସାତଟା ନାଖେ ଦିଆହେବ। ସାତ, ଯେତିକି ଜଣ କରୁଥିବେ ସାତ ସାତଟା କରୁଛୁ। ଭାଉଜର ସାତଟା, ମୋର ବି ସାତଟା। 3, 4, 5, 6, 7। ଆଉ ଏତିକିରେ କ'ଣ ହେବ କି? ତ ଆହୁରି ହଳଦୀ ଦେବାକୁ ପଡ଼ିବ, ଆଉ ଟିକେ ଏକ୍ସଟ୍ରା ଦେବ। ଏତିକିରେ ତ ଠାକୁର ଛୋଟ ଠାକୁର ହେବେ, ତ ଆଉ କିଛି ଏକ୍ସଟ୍ରା ହଳଦୀ ଦେଇଦେବା। ତ ମୁଁ ଆକୁ ବାଟି ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସୁକାନ୍ତି, କେତେ କଷ୍ଟ କରୁଛୁ ନା, ଜହ୍ନି ଓଷା କରୁଛୁ ବୋଲି।
ନା, କଷ୍ଟ କିଛି ନୁହେଁ, ଠାକୁରଙ୍କର ଜିନିଷ, ଏଥିରେ କ'ଣ ଅଛି? ଠାକୁରଙ୍କ ପାଇଁ କଷ୍ଟ କରିବିନି ଆଉ କାହା ପାଇଁ କରିବି? ଏ ଛେଚିଲା ବେଳେ ଟିକେ କାଟୁଛି ଆଉ। ପକେଇ ଆସିନି ଆଉ।
ମୋତେ ଶଙ୍ଖ ଫୁଙ୍କି ଆସିନି।
ଆସିନି?
ନା।
ସମସ୍ତଙ୍କର ଗୋଟେ। ମୋତେ ଶଙ୍ଖ ଫୁଙ୍କି ଅଛି, ହେଲେ ଫୁଙ୍କି ପାରିବିନି।
ମୁଁ ଶଙ୍ଖ ଫୁଙ୍କିଲେ ମୋ ମୁଣ୍ଡ କ'ଣ ହେଇଯିବ। ମୁଁ ଶଙ୍ଖ ଜମା ଫୁଙ୍କି ହେବନି, କିନ୍ତୁ ମୋର ଭାରି ଇଚ୍ଛା ଶଙ୍ଖ ଫୁଙ୍କିବା ଶିଖିବା।
ହେଲା।
ହୁଁ, ଏବେ କୋଉଠି ଗେଞ୍ଜେ, କୋଉଠି ଗୁଆ।
ଗାଖି ନା। ହେଲା।
ହୁଁ, ଚାପିକି ଦେ, ନ ଖସିବ। ହୁଁ।
ଆଉ ପାଟି ନା, ଏଇଟା ପାଟି।
ହଁ, ବଡ଼ କୋଉଠି ଥିବ, ପାଟି ଦେ। ଇସ୍, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ନା?
କି ସୁନ୍ଦର ଦେଖାଯାଉଛି କହିବା କଥା ନୁହେଁ। ଜହ୍ନି ଠାକୁରଙ୍କ ଟିକେ ନଜର ଲାଗିଯିବ। ତାପରେ ତାଙ୍କର ନାହିଁ କରିବା ନା।
ଛାତି କର। ଦିଟା ଛୋଟ ଛୋଟ ଦିଟା କଉଡ଼ି ଅଛି।
ଏମିତି ନା ଏମିତି ନା?
ହଁ, ଦିଟା ଛୋଟ ଛୋଟ କଉଡ଼ି ଅଛି। ଦେଖେ, ସେ ଟିକି ଟିକି କଉଡ଼ି ଦିଟାଙ୍କ।
ନାଇଁ, ଗୁଆ ଗୁଆ।
ହଁ, ଗୁଆ ଦିଟା।
ଗୋଟେ।
ଆଉ ଗୋଟେ ଛୋଟ ଅଛି।
ହେଲା ନା?
ଏପଟ ସେପଟ ହାତ କର।
ନେଇଯା, ନେଇଯା, ସଇଲାଣି। ମୁଁ ଲିପି ବୋଲି ଆଣିଥିଲି ଦୁଆରଟା।
ହାତ କର।
ନହେଲେ
ନାହିଁ, ନାହିଁ କର। ନାହିଁ କରି ସାର, ତାପରେ କର।
ହୁଳହୁଳି ପକଉନୁ ଟିକେ।
ଗୋଟା ସେ ଏମିତି ରହେ।
ଏମିତି?
ହଁ।
ନା ନା, ଏମିତି ଓଲଟା କେମିତି ରହିବ?
ମାରେ ଏମିତି ରହେ, ମାନେ ଯୋଉ ହଁ।
ନାଇଁ, ଓଲଟା ଏମିତି ହେବନି, ଏମିତି ରୁହେ। ଏମିତି ଲହୁଣ୍ଡି।
କେମିତି ରହେ ମୋର ବି ମନେ ନାହିଁ। ଦେଖିଲୁ କେମିତି?
ସଇଲା, ଭଲ ଟିକେ ଦେଖିଏ।
ଏବେ ଆମ ଠାକୁର ପୁରା କମ୍ପ୍ଲିଟ୍।
ହେଇଗଲା।
ଆମ୍ବ ଡାଳଟା ଉପରେ ରଖିଛୁ କି? ସେଟା କପଡ଼ା ଦେଲୁନି ଠାକୁରଙ୍କ ଉପରେ?
ଦଉଛି ତ।
କଳସ ଉପରେ କପଡ଼ା ଦେ, ନାଲି କପଡ଼ା।
କେତେଟା କପଡ଼ା ଆସିଛି? ତିନିଟା, ଚାରିଟା, ତିନିଟା ଆସିଛି।
ଚଉରା ଉପରେ ଗୋଟେ ଆଗେ ଦେ।
ଖାଇବ କାଟିଦେଲେ ହବ ରହିଥା। ନା।
ନଡ଼ିଆ ଉପରେ ଘୁରାଇକି ଥୁଅନ୍ତି, ହଁ।
ଆଉ ଗୋଟେ ରହିଲା, ଏଟା ଥାଉ।
ଆଉ କୁମାର ପୂର୍ଣ୍ଣିମା ପାଇଁ ଥାଉ।
ଏଟା ଆହୁରି ବଳିବ ନା? ଏଟା ପକେଇଦେବେ?
ନାଇଁ ନାଇଁ, କୁମାର ପୂର୍ଣ୍ଣିମା ପାଇଁ ଥାଉ।
ଏଟା ପଡ଼ିଛି ପା, ଏଠି ଦଉଛି।
ହଁ ହଁ ହଁ, ବାସ୍।
ନହେଲେ ଇଏ କଣ ହେଇ
ଦେବି ଇଟାଟେ କିଲୋ? ଏ ଥୋ ଭଲରେ।
ହୁଳହୁଳି ତୁ ପକା। ଯାହା ମିଳଇ ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ମଙ୍ଗନ ପୂର୍ବ କୀର୍ତ୍ତନ କରି ବାଲ୍ୟ ବାଲ୍ୟ ଝିଅମାନେ ହୋଇଣ ମେଳି। ଘରେ ଯେଉଁ ବ୍ୟାଧିମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେହି ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପଲକ୍ଷ୍ମୀ ପାଇବେ। ଏକୁ ଅନନ୍ତରେ ଶୁଣ ସୁଜନେ, ଆହୁରି କଥା ଏ କହିବା ଗୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର।
ବର୍ତ୍ତମାନ ବହି ବୋଲା ସରିଲା, ଏବେ ପୂଜା ଆରମ୍ଭ ହେବ।
ଅଳ୍ପ ଟିକେ ନେବା, ଛଡ଼େଇ। ସେପଟରୁ।
ଦିଟା।
ଆମର ବର୍ଷା ମ୍ୟାଡ଼ାମ୍ ଆସିଲେ।
ଏଇ ଝିଅ, ପୁଣି ଥରେ ଆଉ ଟିକେ ପାଣି ଦେଇଦିଅ।
ଦେ ଫୁଲ ଆଗେ ଛଡ଼ା, ଫୁଲ ଦିଟା ଦେ, ତାପରେ ଭୋଗ ଦେବୁ, ତାପରେ ପୁଣି ଫୁଲ ପାଣି ଦେବୁ।
ମରିଯିବି ଖରାରେ। ବର୍ଷା ଉଠୁ, ତୁ ଆସିବୁ।
ଫୁଲ ଦିଟା ରଖିଥା।
ହଁ, ଅଛି।
ଦେ, ଭୋଗ ଦେ।
ହୁଳହୁଳି ଦଉନ।
କଳସ, ତାପରେ ଠାକୁର ହେଲା।
ଥଣ୍ଡା ହେଇଯାଇଛି, ମୋତେ ଖାଲି ବାନ୍ତି ଲାଗୁଛି।
ଆମର ପୂଜା ଏବେ ସରିଲା। ଦେଖନ୍ତୁ ଜହ୍ନି ଠାକୁରଙ୍କୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମର ଆଜି 2ଟା କଳସ ବସିଲା। ମାନେ ମୁଁ ଜହ୍ନି ଓଷା କଳସ ବସେଇଛି, କୁମାର ପୂର୍ଣ୍ଣିମା ଗୋଟେ କଳସ ବସେଇଥାନ୍ତି, କିନ୍ତୁ ସେଇଟା ଫଟା ପଡ଼ିଲା। ଦେଖନ୍ତୁ, ମୁଁ ପୁରା ରେଡ଼ି କରିଥିଲି ଚନ୍ଦନ ଫନ୍ଦନ ଦେଇକି, ତ ସେଇଟା ଫଟା ପଡ଼ିଲା, ସେଇଥିପାଇଁକା ମୁଁ ଆଉ ବସେଇଲିନି। ଆଉ ସନ୍ଧ୍ୟାବେଳୁ ଆମ ଛୁଆ ସବୁ ବସେଇବେ ଆସିକି। ତ ପୂଜା ଏବେ ଅଲରେଡ଼ି ସରିଲାଣି, କାହିଁକିନା ଜହ୍ନି ଓଷା କୁମାର ପୂର୍ଣ୍ଣିମା କଳସ ସକାଳୁ ଏକା ସାଙ୍ଗରେ ବସା ହୁଏ। ତ କଳସ ଆଉ ଗୋଟେ ବସିବ ସନ୍ଧ୍ୟାବେଳକୁ। ଆଉ ତ ପୂଜା ଏବେ ମୋର ସରିଲା। ଆଉ ଯାଉଛି ଏବେ କ'ଣ ଖାଇକି ରୋଷେଇବାସ ଆରମ୍ଭ କରିବି। ବହୁତ ସାରା କାମ ଅଛି। ଘରଦ୍ୱାର ଦେଖନ୍ତୁ କେମିତି ହେଇଛି, ଏରା ସବୁ ଲିପା ପୋଛା ହେବ। ଆଜି ସକାଳୁ ଉଠିକି ତ ଲିପାଲିପି କଲି ସବୁ ଜିନିଷ। ଏ ଦୁଆରଟା ଆଜି ଲିପାଲିପି ତ କଲି, ତ ଘରଦ୍ୱାର ବି ଲିପା ପୋଛା ହେବାର ଅଛି, କାହିଁକିନା ଆମର ଦଶହରା ଇଆଡ଼େ ଦୀପାବଳି ଆସୁଛି। ତ ବହୁତ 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 ସାରା କାମ ଅଛି। ମାଟି ଆଣିବାର ଅଛି ଆଉ ନେସିକି ତାକୁ ଲିପିବାର ଅଛି। ବହୁତ ସାରା କାମ ଅଛି। ସେଟା ତ କାଲି ପରଦିନ ଆଡ଼କୁ କରିବା। ଆଜି ତ ଓଷା ହେଲା, ଆଜି ତ କଳସ ବସେଇଦେଲି, ଓଷା ହେଲା। ଆଉ ତାପରେ ଏବେ ଯିବା ରୋଷେଇ କରିବା। ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଖାଇବି ଆଗ, ତା ପଛରେ ରୋଷେଇ କରିବି। ଚାଲନ୍ତୁ ଏବେ ଯିବା। ମୁଁ ଏବେ ଡାଲି ବସେଇ ଦେଇଛି ଆଉ ଏଇଠି ପରିବା ବି କାଟି ଦେଇଛି। ତ ଫୁଟିଗଲାଣି, କେତେ ଜଲ୍ଦି ଫୁଟି ଯାଉଛି ଡାଲି। ଏବେ ଫୁଟିଗଲାଣି, ତ ପରିବା ପକାଇଦେବା। ମୁଁ ହଳଦୀ ବାଟିକି ମୋ ହାତ କେମିତି ପୁରା ୟେଲୋ ୟେଲୋ ହେଇଯାଇଛି, ହଳଦୀ ହଳଦୀ। ଆଜି ବୋଇତାଳୁ ପତ୍ର, ବୋଇତାଳୁ ଫୁଲ, ସଜନା ଶାଗ ଆଜି ଭଜା ହେବ। ଆଉ କ'ଣ ପରିବା ନେଇ ଆସିବା ଭଜା ଭଜିବା ପାଇଁ। ଗୁଆଁର ଏଟା ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗଟା ଥାଉ, ଝୁଡ଼ୁଙ୍ଗ ଭାଜିବାନି। ଇଏ ଦେଶୀ ଗୁଆଁର ଅଛି, ଗୁଆଁର ଭାଜିଦେବା। ମାନେ କେତିକି ଛୋଟ ଛୋଟ ଗୁଆଁର, ୟାକୁ କୁଆଡ଼ୁ କାଟିବି, ସେମିତି ଗୋଟା ପକାଇଦେବି, ଖାଲି ବାଛିଦେବି। ଆଉ ତମେ ଚାଲ, ତମକୁ ଏନେ ଭଜା ହେବ। ବଡ଼ ଗୁଆଁର ଭଜା ଭାଜିଦେବି। ଡାଲି ଏବେ ପୁରା ରେଡ଼ି। ରେ ଭଜା ଭାଜିବା, ଗୁଆଁର ଆଳୁ ଭଜା। ଓ କାଶି ପୁରା ଅଠାଟି ସମସ୍ତଙ୍କର। ଭଜା ମୋର ପୁରା ରେଡ଼ି। ଦେଖନ୍ତୁ, ଆଉ ବର୍ଷା ଆସିଛି ବି ଭିଡ଼ିଓ ବନେଇବ ବୋଲି ବସିକି ଅଳତା ଲଗାଉଛି। ବର୍ଷା, କ'ଣ ଦୁର୍ଗା ବେଶ ହବୁ?
ହଉ, ତୁ ଲଗେଇ ଏଠି, ମୋର ଇଆଡ଼େ ଭଜା ପଡ଼ିଯିବ। ହେଇଗଲାଣି, ଆକୁ ଏବେ ବାହାର କରିଦେବି।
ମୁଁ ଶାଗ ଭାଜି ବୋଲି ଆଣିଥିଲି, ମୋ ବଡ଼ ବୋଉ କହିଲା ଶାଗ ଖରଡ଼ିବା, ତ ମୁଁ ଶାଗ ଖରଡ଼ା ପାଇଁ କାଟିଛି। ଏବେ ଶାଗ ଖରଡ଼ା ପାଇଁ ଶାଗ ଖରଡ଼ିବା। ଶାଗରେ ମୁଁ ଶାଗ ଖରଡ଼ିବା ପାଇଁ ପକେଇଛି ବନ୍ଧାକୋବି ଆଉ ଆଳୁ, ସରି, ଆଳୁ ନୁହଁ, ବାଇଗଣ, ସାରୁ ଆଉ ଇଏ ବୋଇତାଳୁ ଡଙ୍କ। ତ ତାକୁ ଏମିତି ଟିକେ ଭାଜିଦେବା। ଶାଗ ଖରଡ଼ା ବି ମୋତେ ବହୁତ ପସନ୍ଦ, ଆଉ ଆପଣଙ୍କର ଯାହାର ବି ପସନ୍ଦ ସେ କୁହନ୍ତୁ। ବହୁତ ବଢ଼ିଆ ଲାଗିବ ଶାଗ ଖରଡ଼ା। ତାକୁ ଏମିତି ଟିକେ ଭାଜିଦେବା। ତାକୁ ଏମିତି 2-3 ମିନିଟ୍ ଭାଜିବା। ସିଝିବ ନା ପରିବା, ଶାଗ ଖରଡ଼ାରେ ପରିବା ବେଶୀ ପରିବା ନା, ଆଉ ଟିକେ ବୋଇତାଳୁ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା। ତ ବୋଇତାଳୁ ଆଉ ନଥିଲା, ତ ମୁଁ ତାକୁ ପାଣି ଦେଇକି ଏବେ ଟିକେ ସିଝେଇ ଦେବି। ତାପରେ ସିଝୁଥାଉ। ଲୁଣ ଟିକେ ପକାଇଦେବା, ଅଳ୍ପ ଲୁଣ ପକାଇବା, ନହେଲେ ଲୁଣିଆ ହେଇଯିବ। ପରିବା ସିଝିଲାଣି ଟିକେ ଟିକେ, ତ ମୁଁ ଆକୁ ପକାଇଦେବି ବୋଇତାଳୁ ଫୁଲ, ବୋଇତାଳୁ ପତ୍ର, କାହିଁକିନା ବୋଇତାଳୁ ପତ୍ରଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ କାଟି ଦେଇଛି। ବୋଇତାଳୁ ଫୁଲ ବରା ବନେଇ ଦେଇଥାନ୍ତି, କିନ୍ତୁ ବୋଇତାଳୁ କମ୍ ଥିଲା, ସେଥିପାଇଁ ବୋଇତାଳୁ ଫୁଲ କମ୍ ଥିଲା, ସେଇଥିପାଇଁ ବନେଇଲିନି। ଇଏ ବି କିଛି ସମୟ ଏବେ ସିଝିବ। ତ ଆକୁ ବି ଛାଡ଼ିଦେବା, କିଛି ସମୟ ସିଝୁ। ତ ଇଏ ସିଝିଗଲାଣି ଏବେ ଶାଗ। ତାପରେ ସଜନା ଶାଗ ମୁଁ ଏତିକି ରଖିଛି, ତ ସଜନା ଶାଗକୁ ପକାଇଦେବି। ଆଜି ଶାଗ ଖରଡ଼ା ହବ। ଶାଗ ଖରଡ଼ା, ତା ପଛରେ ଆମେ ଗୁଣ୍ଡ ପକେଇ ଏଇଠି ଦେଖା। ତାପରେ ଅରୁଆ ଚାଉଳ, ବିରି ଗୁଣ୍ଡ କରାହେଇଛି, ତାପରେ ଏବେ ପକା ହେବ। ଶାଗ ଖରଡ଼ା ଏବେ ରେଡ଼ି। ତାପରେ ଫୁଟେଇବା। 1 କିଲୋମିଟର ଦୂରରେ ଆମେ ଛିଡ଼ା ହେଇଛୁ। ତାପରେ ରସୁଣ ପକେଇବା। ଆଣେ ଏଠିକି ଏବେ, ଆଉ କିଛି ହେବନି। ଏଥିରେ ରସୁଣ ଫୁଟେଇଲେ ବଢ଼ିଆ ଟେଷ୍ଟ ଲାଗେ, ତ ମୁଁ ରସୁଣ ଦେଇଛି। ତ ଏବେ ଢାଳିବା ଆକୁ। ଶାଗ ଖରଡ଼ା ପୁରା ରେଡ଼ି। ଫାଇନାଲି ମୋର ରୋଷେଇ ପୁରା କମ୍ପ୍ଲିଟ୍। ଆଉ ମୁଁ ଯାଉଛି ଏବେ, ମୋର କୁନି ଛୁଆ ଦୁଇଟା ଅଛନ୍ତି, ତାଙ୍କୁ ଖାଇବାକୁ ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବର୍ଷା ଆସିଛି, ଦୁର୍ଗା ବେଶ ହେଇକି ଭିଡ଼ିଓ ବନେଇବ, ଫଟୋ ସୁଟ୍ କରିବ। ତ ମୋର ତ ସେଦିନ ହେଇଥିଲା, ଆଜି ତାର ହେବ। ଦେଖନ୍ତୁ, ଆମ ବର୍ଷା ପୁରା ରେଡ଼ି ଆଉ ପୁରା ହିରୋଇନ୍ ମା ଦୁର୍ଗା ଯିଏ କହିବ ଆସିଛନ୍ତି। ଆଉ ମୁଁ ମେକଅପ୍ କରିଦେଇଛି, ଦେଖନ୍ତୁ। ଦେ ଲାଇଟ୍ଟା ଦେ ରହ। ମୁଁ ମେକଅପ୍ କରିଦେଇଛି, କେମିତି ଦେଖାହେଉଛି କହିବେ କମେଣ୍ଟ ମାଧ୍ୟମରେ। ଭଲ ଦେଖାହେଉଛି? ଆଖିଟା ବନ୍ଦ କଲୁ, ଡାଉନ୍ କଲୁ ଆଖିଟା। ମୁଁ ମେକଅପ୍ କରିଦେଇଛି, କେମିତି ଲାଗୁଛି? ଚାଲ, ଆମ ବାରିଆଡ଼େ କେହି ନାହାନ୍ତି। ହିରୋଇନ୍ ଆମର ଯାଉଛନ୍ତି।
ବାରି ତଳ ଆଡ଼େ ଯାଉଛି। ଭାଇ ଗାଧୋଇ ନା, ସେଥିପାଇଁ ଲାଜ ମାଡ଼ୁଛି। ଜଲ୍ଦି ତ ବାଉଁଶ ବୁଦା ଆଡ଼େ ଆସିକି ପହଞ୍ଚିଲେଣି ମ୍ୟାଡ଼ାମ ଆମର। ୱାଓ, ସୁନ୍ଦର ଦେଖାଯାଉଛି ରେ ବର୍ଷା, ଅନା ଟିକେ।
ପଳେଇ ଆସିଲେଣି, ସନ୍ଧ୍ୟାବେଳୁ ପୂଜା ହେବ ଏବେ। ଆଜି ଟିକେ ଲେଟ୍ ହେଇଗଲାଣି।
ଗଛ ଛାଇ ଗୋ ଫୁଲ ବଉଳ ଗଛର ଛାଇ ଗୋ ଫୁଲ ବଉଳ ବେଣୀ ଜଳମହନିଆ ସେ କଳା ଘାଟିଆ କି ସୁଖ ଦେଲେ ଭଙ୍ଗାଇ ଗୋ ଫୁଲ ବଉଳ ବେଣୀ ବିନ ଦିଆ ଝିନ ବସନିଆ ନଇଲେ ଜାକଟ ଦେଇ ଗୋ ଫୁଲ ବଉଳ ବେଣୀ।
ଆଜି ହ୍ୟାଲୋ।
ଦୋକାନ ଏଇଠି ଲାଇଟ୍ ବ୍ୟବସ୍ଥା କରିବୁ କାଳୁଆ।
ହଁ, ପୂଜା ସରିଲା କିରେ ଛୁଆ? ସରିନି? ହଁ। ଆସିଲା ଏବେ। ଚାନ୍ଦ ତ ସେଇଠି।
ଛୁଆଙ୍କୁ ସବୁ ଭୋଗ ଦେଇଦିଅ। ମା, କି ଚୁଡ଼ା ଲୋ!
ଚୁଡ଼ା ଖା, ଫୁଲ।
ଫୁଲିଆର ଅଛି।
ଖାଇ। ହଁ, ଖାଇବ।
କଣ ମାନେ ଭୋଗ ଦେଲା ବେଳେ ବାପା ମା ପୂଜା ଯେତେବେଳେ ପୂଜା କରା।
ମାନେ ଦେଖୁଛନ୍ତି।
ଏମିତି ଗୋଟେ ଦେ।
ହଁ, ମତେ ଗୋଟେ।
ମନ୍ଦିର କରିଦେବି, ସଜେଇଦେବି।
ମାମା, ସେତିକି ଖାଅ, ଆଉ ଖାଅନି। ପାଟିରେ ଜାଗା ନାହିଁ, ପାଟି କଳ ଫୁଲ କରି ସାରିଲାଣି। ଶୁଣ। ବାୟାଣୀ, ନାଇଁ ନାଇଁ, ଖାଅ ନାଇଁ। ଏଇ ମାମା ଆଇଲା, ମାମା ଆଇଲା, ବାଡେଇବ। ମାମା ଆସିଲେ, ମାମା ଆସିଲେ, ବାଡେଇବେ। ଡରିକି ପଳେଇଲା। ନାଇଁ, ବାଡେ।
ବର୍ଷା କୁଆଡ଼େ ଗଲା?
ଖା ମାରିକି।
ଲକି ବି କହିଛି।
ମାମା, ତମେ କାଇଁ ଖାଇଲନି?
ମାମା, ମତେ
ବଡ ବଡ।
ତାକୁ ଖା ତାକୁ।